ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ନୂଆ ଦଳର ମୂଳଦୁଆ ଗତକାଲି ପଡ଼ିଯାଇଛି। ବର୍ତ୍ତମାନ ସୋମବାର ଦିନ ପଡ଼ିଛି। ଆଉ ନୂଆ ଦଳ ଯେତେବେଳେ ପଡ଼ି ସାରିଛି, କାରଣ ସାଧାରଣ ଜନତାଙ୍କର ଆବଶ୍ୟକତା ଥିଲା, ଆବଶ୍ୟକ କରୁଥିଲେ ଯେ ଗୋଟେ ଓଡ଼ିଶାରେ, କାରଣ ବିଜୁ ଜନତା ଦଳକୁ ଆଞ୍ଚଳିକ ଦଳ ଗୋଟେ ଥିଲା, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଯେତେବେଳେ ତାର ଅସ୍ତିତ୍ୱ ହରାଇବାକୁ ଯାଉଛି, ସେହି ସମୟରେ ଆଉ ଗୋଟେ ନୂଆ ଦଳର ଆବଶ୍ୟକତା ରହିଛି ବୋଲିକି ଲୋକମାନେ ଅନୁଭବ କରୁଛନ୍ତି ଏବଂ କିଛି ଲୋକ ରାଜନୈତିକ ମହଲରେ ମଧ୍ୟ ଦାବି ହେଉଛି ଯେ ଗୋଟେ ନୂଆ ଦଳ ଆବଶ୍ୟକ ହେଉ। କିନ୍ତୁ ଯାହା ବି ହେଉ, ନୂଆ ଦଳର ମୂଳଦୁଆ ପକାଇଛନ୍ତି କିଏ? ଆମର କଂଗ୍ରେସ ନେତା ମହମ୍ମଦ ମୁକିମ, ଯିଏକି ପୂର୍ବତନ ବିଧାୟକ ଥିଲେ। ମୁଁ କହିବି ଏତିକି କ'ଣ ଯେ ନୂଆ ଦଳ ଯେଉଁ ହେଲା, ଠିକ୍ ଅଛି, ନୂଆ ଦଳର କେଉଁ କେଉଁମାନେ ସାମିଲ ହେଉଛନ୍ତି, ଇଏ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି ଆଉ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଇଛି। ମୁଁ କହିବି ଯେଉଁ ଗତ ସୋମବାର ଦିନ ଯିଏକି ରାଜନୀତିର ଜଣେ ଭୀଷ୍ମପିତାମହ, ଯିଏ ବିଜୟ ମହାପାତ୍ର, ସେ ଯାଇଥିଲେ, ଝାରସୁଗୁଡ଼ା ଗସ୍ତରେ ଥିଲେ। ଝାରସୁଗୁଡ଼ା ଯାଇଥିଲେ, ଝାରସୁଗୁଡ଼ାରେ ଯେଉଁ ପାଇଁ ଯାଇଥିଲେ, କିନ୍ତୁ ସେଠି ବିଜୁ ଜନତା ଦଳ ଯିଏକି ମାନେ ସଂଗଠନ ଗୋଟାକୁ ଯେଉଁଭଳି ଭାବରେ ଗୋଟେ ଅତି ମଜବୁତ କରି ରଖିଥିଲେ, ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ ଆଉ ତାଙ୍କ ପୁଅ ବିଶାଲ ଦାସ, ସେ ତାଙ୍କ ସହିତ ଗୋଟେ ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା ହେଇଛି, ସେ ତ ବର୍ତ୍ତମାନ ତାର ସେ ଆସିନି ପଦାକୁ, ସେ ଖବର ଆମର ହସ୍ତଗତ ହେଇନି। କିନ୍ତୁ ତାକୁ ନେଇକରି ଯେଉଁ ଚର୍ଚ୍ଚା ହେଉଛି ଯେ ଦୀପାଳି ଦାସ ବିଜୟ ମହାପାତ୍ରଙ୍କ ସହିତ କ'ଣ ଏଭଳି ଆଲୋଚନା କଲେ, ଆଉ ସେଇଦିନ ହିଁ କେବଳ ନୂଆ ଦଳର ମୂଳଦୁଆ ପଡ଼ିଛି। ଆଉ ମୂଳଦୁଆର ଯେଉଁ ପଡ଼ିଛି, ସେ ନୂଆ ଦଳର କେଉଁ କେଉଁମାନେ ସାମିଲ ହେବେ, ସିଏ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି। କାରଣ ବିଜୁ ଜନତା ଦଳର ଯେଉଁମାନେ ବର୍ତ୍ତମାନ ଦଳରୁ ଗୋଟେ ଅଣଦେଖା ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନା, କାରଣ ଯେଉଁଠି ଭି କାର୍ତ୍ତିକେୟନ ପାଣ୍ଡିଆନ ରହୁଛନ୍ତି, ସେଠି ଦଳର ବହୁ ନେତା ଅସନ୍ତୁଷ୍ଟ ହିଁ ଦଳକୁ ଏବଂ ଦଳକୁ ଛାଡ଼ିବାକୁ ବର୍ତ୍ତମାନ ବସିଲେଣି ବା କେତେ ଲୋକ ଛାଡ଼ି ଦେଇଛନ୍ତି, ଆଉ ସେମାନେ ଶଙ୍ଖ ଭବନ ଯାଉନାହାନ୍ତି, ସେମାନେ ମଧ୍ୟ ନୂଆ ଦଳରେ ସାମିଲ ହେଇପାରନ୍ତି। ଆଉ ଯେଉଁମାନେ କଂଗ୍ରେସ ଛାଡ଼ିକରି ବିଜେଡ଼ିକୁ ଯାଇଥିଲେ 2019 ପୂର୍ବରୁ, କାରଣ ନବୀନ ବାବୁଙ୍କ ନାଁରେ ଭୋଟ ଥିଲା ବୋଲିକି ସେମାନେ ଅନୁଭବ କରୁଥିଲେ। ଆଉ କାରଣ 2019ରେ ଯେଉଁ ନିର୍ବାଚନରେ ସେ ମାନେ ନବୀନ ବାବୁ ଯାହାକୁ ଠିଆ କରିଦେଉଥିଲେ ସେ ଜିତି ଯାଉଥିଲା, ଆଉ ପ୍ୟାରି ହେଉଥିଲା ମଧ୍ୟ ସେୟା ହେଉଥିଲା, ତାଙ୍କ ଇଚ୍ଛାରେ ସେ ଯାହାକୁ ଗୋଟେ ଠିଆ କଲେ ସେ ଜିତୁଥିଲା। କିନ୍ତୁ ସେଇଭଳି ସେଇ ମନୋଭାବ ନେଇକରି ଯାଇଥିଲେ ବିଜେଡ଼ିକି, କିନ୍ତୁ ଜାଣିନଥିଲେ ଯେ ବିଜେଡ଼ିରେ ଯିଏକି ଜଣେ ଶପଥ ନେଇଥିବା ଲୋକ, ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ, ବିଜେଡ଼ିକୁ ସମ୍ପୂର୍ଣ୍ଣ ଭାବେ ମାନେ ଗୋଟେ ଅଣନିଶ୍ୱାସୀ କରିଦେଇକରି ସେ ତାଙ୍କ ସ୍ୱାର୍ଥ ସାଧନ କରିକି ସେ ପଳେଇବେ ବାହାରକୁ ପଳେଇବେ, ବିଜେଡ଼ିର ଯେଉଁ ପାଣ୍ଠି ଅଛି ସେ ପାଣ୍ଠିଟାକୁ ନିଜ ଅକ୍ତିଆରକୁ ନେଇକରି ସେ ଏଠୁ ଚାଲିଯିବେ। କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ କ'ଣ ମଝିରେ ସେ ନବୀନ ବାବୁଙ୍କୁ ସାକ୍ଷାତ କରିନାହାନ୍ତି, ଇଏ ମଧ୍ୟ ବି ଚର୍ଚ୍ଚା ହେଉଛି। ଛାଡ଼ନ୍ତୁ, ଆମେ ସେ ଦିଗକୁ ଯିବାନି, ଆମେ ଯିବା ବର୍ତ୍ତମାନ ଯେଉଁ ନୂଆ ଦଳ ଗଠନ ହେଲା, ଏମାନେ ସାମିଲ ହେବେ, ବିଜେଡ଼ିରେ ଯେଉଁ ଅସନ୍ତୁଷ୍ଟମାନେ ସାମିଲ ହେଉଛନ୍ତି, କଂଗ୍ରେସରେ ମଧ୍ୟ ଅସନ୍ତୁଷ୍ଟମାନେ ସାମିଲ ହେଉଛନ୍ତି, ଆଉ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କି ଅଣଦେଖା ହେଉଛନ୍ତି, କାରଣ ସେମାନଙ୍କ ପାଇଁ ଦେଖନ୍ତୁ, ମୁଁ କହିବି ଯେ ଗଞ୍ଜାମ ଗୋଟେ ଜିଲ୍ଲା, ସେଠି 13ଟି ନିର୍ବାଚନ ମଣ୍ଡଳୀ, 13ଟି ନିର୍ବାଚନ ମଣ୍ଡଳୀରେ 11ଟି ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ଆଉ ସେଠି କାହା ପାଇଁ ଅକ୍ତିଆର କରିଛି ସେଇଟା ଦର୍ଶକ ବନ୍ଧୁ ଆପଣମାନେ ଭଲ ଭାବରେ ଅନୁଭବ କରିପାରୁଥିବେ। କିନ୍ତୁ ତାଙ୍କୁ ଆଜି ଦଳ ଅଣଦେଖା କରୁଛି, ତାଙ୍କୁ ସେଭଳି କୌଣସି ସଭା ସମିତିରେ ତାଙ୍କୁ ବି ଖୋଜା ବି ପଡ଼ୁନି। କାରଣ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଗୋଷ୍ଠୀ କନ୍ଦଳ ବା ବିଶେଷ କରି ମାନେ ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଯେଉଁ ଗୋଟେ ଶୀତଳ ଯୁଦ୍ଧ ବର୍ତ୍ତମାନ ଚାଲିଛି, ସେ ଆଗକୁ କ'ଣ ରୂପ ନେବ ମୁଁ ସେ କଥା କହିପାରିବି ନା। କିନ୍ତୁ ମୁଁ ଏତିକି ଜୋର ଦେଇକରି କହିବି ଯେ ଆଗାମୀ ଜୁନ୍ ମାସ ଭିତରେ ରାଜ୍ୟରେ ହୁଏତ ରାଜ୍ୟ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଦେଖିପାରେ।
ଏକଥା ମଧ୍ୟ ରାଜନୀତି ସମୀକ୍ଷକ ମହଲରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଇଗଲାଣି। ସେଇଥିପାଇଁ ଯେ ନୂଆ ଦଳ ଯେଉଁ ଗଠନ ହେଲା, ଏ ନୂଆ ଦଳରେ ବିଜେପିର ଯେଉଁମାନେ ଦଳକୁ ଆସି ଦଳକୁ ଗୋଟେ ବଡ଼ ସଂଗଠନ ବଡ଼ ଭାବରେ ତିଆରି କରିକି ଆଜି ସରକାରକୁ ଆଣିଛନ୍ତି, ସେମାନେ ଆଜି ହୁଏତ ତାଙ୍କ ନାଁ ମଧ୍ୟ କୌଣସି ଗୋଟେ ପୋଷ୍ଟରରେ ଦେଖିବାକୁ ମିଳୁନି କି କୌଣସି ନାମ ଫଳକରେ ମଧ୍ୟ ଦେଖିବାକୁ ମିଳୁନି, ଆଉ ସେମାନଙ୍କୁ ମଧ୍ୟ କୌଣସି ସଭା ସମିତିରେ ଦେଖିବାକୁ ମିଳୁନି। ଲାଗୁଛି ମଧ୍ୟ ସେମାନେ ମଧ୍ୟ ନୂଆ ଦଳ ସାମିଲ ହେଇପାରନ୍ତି। ଯଦି ସାମିଲ ହୁଅନ୍ତି, ତାହେଲେ 2029 ଯେଉଁ ସାଧାରଣ ନିର୍ବାଚନ, ସେଥିରେ କ'ଣ ହେବ ତ ଅଲଗା କଥା, କିନ୍ତୁ ଯେଉଁ 27ରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଟି ଅଛି, ସେଥିରେ ଦଳ କେଉଁଭଳି ଭାବରେ ସାଧାରଣ ଜନତାକୁ ସାମ୍ନା କରିବ? କାରଣ ଏଇ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଯେଉଁଭଳି ଭାବରେ ଲୁଟି ଚାଲିଛନ୍ତି, ଛାଡ଼ନ୍ତୁ ସେ ବାବଦରେ, ତାକୁ ବର୍ତ୍ତମାନ ସ୍ଥଗିତ ରଖିଦେଲେ କ'ଣ ଏପ୍ରିଲ ମାସ ପର୍ଯ୍ୟନ୍ତ ଯାହା ଲୁଟିବାକୁ ଚାହୁଁଥିଲେ, କାରଣ ତାଙ୍କ ପାଖରେ ତ ପଇସା ନାହିଁ। ଆଉ ଇନପୁଟ୍ ସବସିଡ଼ି ଧାନ ତାଙ୍କୁ ଦେବା ପାଇଁ ମଧ୍ୟ ପଇସା ନାହିଁ। ଆଉ ଧାନ ମଧ୍ୟ ବହୁତ ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ଖୋଲି ପାରୁନି। ଯେ କାହିଁକି ଖୋଲି ପାରୁନି ନା, ଏ ଦଳର ଯେଉଁ ମାନେ ଗୋଷ୍ଠୀ କନ୍ଦଳ ରହିଛି, ତାକୁ ନେଇକରି ବର୍ତ୍ତମାନ ସବୁକିଛି ଠପ୍ ହେଇଯାଇଛି। ତାପରେ ରହିଲା କ'ଣ ଯେ ଆମର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଦେଖନ୍ତୁ 19 ମାସ ଗଲାଣି, ଆଉ ପୁଣି ଜୁନ୍ 12 ତାରିଖ ହେଇଯିବ, 2 ବର୍ଷ ହେଇଯିବ। 2 ବର୍ଷ କେଉଁ ରାଜ୍ୟରେ ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ହେଇପାରିନି, ସେଟା କୁହନ୍ତୁ। ତେଣୁକରି ଇଏ ହେଉଛି ଇଏ ଇତିହାସରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ିଲେ ଆମର ଭାରତୀୟ ଜନତା ପାର୍ଟି ଯେ 2 ବର୍ଷରେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ କରିପାରିଲେ ନାହିଁ, ତା ସହିତ ନିଗମର ଅଧ୍ୟକ୍ଷ ବି ମଧ୍ୟ ଚୟନ କରିପାରିଲେ ନାହିଁ ବା ନିଯୁକ୍ତି କରିପାରିଲେ ନାହିଁ, ତା ସହିତ ଲୋକପାଳ ମଧ୍ୟ ବି ନିଯୁକ୍ତି କରିପାରିଲେ ନାହିଁ। ଆଉ ଯାହା ସବୁ ଘଟଣା ଘଟୁଛି ଆପଣ ତ ଭଲ ଭାବରେ ଜାଣିଛନ୍ତି। ଏଠି ଯେଉଁମାନେ ବିଜେପିର ଯେଉଁ ଛୋଟ ମୋଟ ନେତା ଅଛନ୍ତି ଓ ସେମାନେ କହୁଛନ୍ତି ଆମେ ଗୋଟେ ଗୋଟେ ମନ୍ତ୍ରୀସ୍ତରୀୟ, ଆଉ କେଉଁଭଳି ଭାବରେ ଦେଖନ୍ତୁ ଯେଉଁ ଆମର SI ନିଯୁକ୍ତି ସ୍କାମରେ ସେ କ'ଣ ହେଇଯାଇଛି, ସେ ଯେଉଁ CBI ତଦନ୍ତ, ସେ CBI ତଦନ୍ତକୁ ସେଇଠି ରୋକି ଦିଆଗଲା। ଯେ କାହିଁକି ରୋକିଲା, କିଏ ରୋକିଲା, ମୋହନ ମାଝୀ ଏ କଥା କହିପାରିବେ? ଏକଥା କାହିଁକି ରୋକିଲା, ଏକଥା ମୋହନ ମାଝୀ ଉତ୍ତର ଦେଇପାରିବେ, ଗଣମାଧ୍ୟମ ଉତ୍ତର ଦେଇପାରିବେ କି ନା ତାଙ୍କର ଯେଉଁ ଅଛନ୍ତି ଯିଏ କି ରାଜ୍ୟ ସଭାପତି ସେ କହିପାରିବେ କି କାହିଁକି ଏଟାକୁ ମାନେ ବର୍ତ୍ତମାନ CBI ତଦନ୍ତ ବର୍ତ୍ତମାନ ନିଦରେ ଶୋଇପଡ଼ିଛି? ବିଭିନ୍ନ ମାନେ ପ୍ରଶ୍ନ ଠିଆ ହେଇଛି। ତେଣୁ ଏଇ ସମୟରେ ଇଏ ଦଳକୁ ଚେକ୍ ଦେବା ପାଇଁ ଯେଉଁ ନୂଆ ଦଳ ଯେଉଁ ଗଠନ ହେଉଛି, ଏ ନୂଆ ଦଳ ନିଶ୍ଚୟ 2027 ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ କିଛି ନା କିଛି ଗୋଟେ ଚେକ୍ ଦେବ, ଏଥିରେ କିଛି ଦ୍ୱିମତ ନାହିଁ। କେବଳ ନୂଆ ଦଳର ଗୋଟି ଚାଳନା କରିବ କିଏ, ଆକୁ ନେଇକି ଯେଉଁ ପ୍ରଶ୍ନ ଥିଲା ତା ଧୀରେ ଧୀରେ ହୁଏତ ସେ ପ୍ରଶ୍ନର ପରିସମାପ୍ତି ଘଟୁଛି। ଆଉ ଯାହାକି ବିଜୟ ମହାପାତ୍ର ଖୁବ୍ ଶୀଘ୍ର ନୂଆ ଦଳ ଦାୟିତ୍ୱ ନେଇକରି ଆସୁଛନ୍ତି, କାରଣ ନୂଆ ଦଳ ଯେଉଁମାନେ ସାମିଲ ହେଉଛନ୍ତି ଏ ମାନେ ଏମିତି ସେମିତି ଲୋକ ନାହାନ୍ତି, ତା ଦେହରେ ବହୁତ ବରିଷ୍ଠ ରାଜନେତା ଅଛନ୍ତି ଏବଂ ପ୍ରଭାବଶାଳୀ ନେତା ବି ମଧ୍ୟ ଅଛନ୍ତି। ଆଉ ଅର୍ଥନୀତିରେ ବର୍ତ୍ତମାନ ଅଧିକା ଥିଲା ଭଳି ଯେଉଁମାନଙ୍କ ପାଖରେ ଅଧିକ ଅର୍ଥ ଅଛି ସେମାନେ ମଧ୍ୟ ଏ ଦଳରେ ସାମିଲ ହେଉଛନ୍ତି। ତାପରେ ମୁଖ୍ୟତଃ ହେଉଛନ୍ତି ଆମର ମେଟ୍ରୋ ବିଲ୍ଡର୍ସ, ତାଙ୍କ ପାଖରେ ତ ମାନେ ଗଚ୍ଛିତ ଅଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, କିନ୍ତୁ ଦଳ ଯେଉଁ ନୂଆ ଦଳ ଗଠନ ହେଉଛି ଏଥିରେ ଅର୍ଥ ବାଧକ ସାଜିବ ନା କି ନେତାମାନଙ୍କର ଯେଉଁ ଗୋଟି ଚାଳନା ବାଧକ ହେବ ନା, କେବଳ ସାଧାରଣ ଲୋକମାନେ ଅପେକ୍ଷା କରିଥିଲେ ସେଇମାନଙ୍କୁ ଗୋଟେ ନୂଆ ଦଳ ପ୍ରତିଷ୍ଠା ହେବା ପାଇଁ, ଆଜି ନୂଆ ଦଳ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ 2027 ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହେଇଗଲା। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।